ନମସ୍କାର, ଶ୍ରଦ୍ଧାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ମଟର ଆଳୁ ସୋୟାବିନ୍ ତରକାରୀ, ଯାହାକୁ ଆମେ ରୁଟି, ଭାତ, ପୁରୀ ସବୁଥିରେ ଖାଇପାରିବା। ତାହେଲେ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଆଳୁ ମଟର ସୋୟାବିନ୍ ତରକାରୀ। ପ୍ରଥମେ କଡ଼େଇରେ କିଛି ତେଲ ନେବା। ତାପରେ ସେଥିରେ ତେଜପତ୍ର ଆଉ ଡାଲଚିନିକୁ ପକାଇ ଟିକେ ଭାଜି ନେବା। ତାପରେ ସେଥିରେ ପିଆଜକୁ ଭାଜି ପକାଇ ଟିକେ ଭାଜିଦେବା। ପିଆଜ ହେଇ ଆସିବା ପରେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇ କିଛି ସମୟ ଘୋଡ଼ାଇ ଦେବା। ଏବେ ଗୋଟେ ଟମାଟୋ କାଟି ସେଥିରେ ପକାଇଦେବା। ତାପରେ ତାକୁ ଟିକେ ଗୋଳେଇ ଦେଇ, ଟିକେ ପାଣି ଦେଇ ଦେଇ ଘୋଡ଼େଇ ଦେବା। ତାପରେ ଘୋଡ଼ଣା ଖୋଲି ସେଥିରେ ସବୁ ଗୁଣ୍ଡ ମସଲାକୁ ପକାଇଦେବା। ତାପରେ ତାକୁ ଟିକେ ଘୋଡ଼େଇ ଦେବା। ଏବେ ଆମେ ତାକୁ ଘୋଡ଼େଇ ଦେବା। ତାପରେ ଘୋଡ଼ଣା ଖୋଲି ଟିକେ ଘାଣ୍ଟି ଦେବା। ମସଲା ଟିକେ କଷି ଆଇଲେ ସେଥିରେ ସୋୟାବିନକୁ ପକାଇଦେବା। ତାପରେ ତାକୁ ଭଲ ଭାବରେ ଟିକେ ମସଲା ସାଙ୍ଗରେ ମିଶାଇ ନେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଟିକେ ପାଣି ଦେଇ ତାକୁ ଘୋଡ଼ାଇ ଦେବା। ଏବେ ଢାଙ୍କୁଣୀଟିକୁ ଖୋଲିଦେଇ ଦେଖିବା, ସୋୟାବିନ୍ ଭଲ ଭାବରେ କଷି ହୋଇଯାଇଛି। ଏବେ ସେଥିରେ ପୂର୍ବରୁ ସିଝା ହେଇ ରଖିଥିବା ଆଳୁ ମଟର ସିଝାକୁ ପକାଇବା। ଆଳୁ ମଟର ସିଝାକୁ ପକାଇ ସାରିବା ପରେ ତାକୁ ଭଲ ଭାବରେ ମସଲାରେ ଟିକେ ମିଶାଇ ଦେବା। ଘୋଡ଼ଣୀଟିକୁ ଖୋଲିଦେଇ ଏବେ ଟିକେ ମସଲାଟିକୁ କଷିଲା ଭଳିଆ ଘାଣ୍ଟି ଦେବା। ତାପରେ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିନେବା। ତାପରେ ତାକୁ ଢଙ୍କୁଣୀ ଦେଇଦେବା। ସେ ଟିକେ କଷି ହେଇଗଲା ପରେ ସେଥିରେ କିଛି ପାଣି ଦେବା। ଆପଣ ଯଦି ଚାହିଁବେ, କଷା ମଧ୍ୟ ଖାଇପାରିବେ। ପାଣି ଦେଇ ସାରିବା ପରେ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଥିରେ କିଛି ଗରମ ମସଲା ଆଡ଼୍ କରିନେବା। ତାପରେ ପୁଣି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ରେଡ଼ି ହେଇଗଲା ଆମର ଆଳୁ ମଟର ସୋୟାବିନ୍ ତରକାରୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
है।